ସରକାରୀ ଖଜଣାରୁ ଲୁଟ୍, 3 କୋଟି 97 ଲକ୍ଷ ଟଙ୍କାର ହେରଫେର ହୋଇଥିବା ନେଇ ଖବର ଆସୁଛି। ସମ୍ବଲପୁର ଅବକାରୀ ବିଭାଗରେ ଏଭଳି ମହାଲୁଟ୍ ସାମ୍ନାକୁ ଆସିଛି। ଟଙ୍କା ହେରଫେର ମାମଲାରେ ଜଣେ କିରାଣୀ, ଜଣେ ଅବସରପ୍ରାପ୍ତ ଏଏସ୍ଆଇଙ୍କୁ ଗିରଫ କରାଯାଇଛି।
ତାଙ୍କୁ ଏଏସ୍ଆଇ ଅଚ୍ୟୁତ ଦେଉରୀ ଯାହାର ଆକାଉଣ୍ଟରେ ଯାଉଥିଲା और ଜଣେ ଏଏସ୍ଆଇ और ଥିଲେ, ରିଟାୟାର ହେଇଯାଇଛନ୍ତି, ସେ ବି ସନ୍ଦୀପ କୁମାର, ସରି, ଶରତ ଚନ୍ଦ୍ର ବେହେରା, ତାଙ୍କ ଆକାଉଣ୍ଟରେ ବି ପଇସା ଯାଇଛନ୍ତି। ତାର ଗୋଟେ ରେସିଓ ରହୁଥିଲା, ସେ ତାକୁ ଡିଫରେଣ୍ଟ ଟାଇପ୍ର କହୁଛନ୍ତି, ବଟ୍ ଆକାଉଣ୍ଟରେ ପଇସା ଯିବ और ତାଙ୍କ ଆକାଉଣ୍ଟରେ ଯିବ, ସ୍ପେଶାଲି ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ସେ ଦୁଇଟା ଏଏସ୍ଆଇ ରିଟାୟାର ହେଇଯାଇଛନ୍ତି, ତାଙ୍କ ଆକାଉଣ୍ଟ ପଇସା ଯିବ। ସେଠାରୁ ସେମାନେ ପଟ୍ଟନାୟକ ଯେଉଁ ଅଛନ୍ତି ସନ୍ଦୀପ କୁମାର, ସେ ନିଜର ଆକାଉଣ୍ଟକୁ ନେବେ, ତାପରେ କେସ୍ ବି ସେ ପଇସା ନିଆଯିବ। ତା ଭିତରୁ ଆଜି ଆମେ ତାଙ୍କ ପାଖରୁ 23.46 ଲାଖ କେସ୍ ଆମେ ସିଜ୍ କରିଛୁ और ପାଖାପାଖି ତମ ପାଖରେ 44 ଲାକ୍ସ ତାଙ୍କେ ଡିଫରେଣ୍ଟ ଆକାଉଣ୍ଟରେ ଅଛି, ତାଙ୍କୁ ଆମେ ଫ୍ରିଜ୍ କରିଦେଇଛୁ। और ବି ତଦନ୍ତ ଚାଲୁଛି, କାହାର ରୋଲ୍ और ଅଛି, କାହାର ସହମତିରେ ହେଇଛି। ଟିକେ और ଟାଇମ୍ ଲାଗିବ ଡିଟେଲ ଇନଭେଷ୍ଟିଗେସନରେ। ଆଜି ପର୍ଯ୍ୟନ୍ତ ଆମେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିଛୁ, ସନ୍ଦୀପ କୁମାର ପଟ୍ଟନାୟକ ଓ ଶରତ ଚନ୍ଦ୍ର ବେହେରା।
ସାର୍, ଏମାନେ କେମିତି ପଇସା ଟ୍ରାନ୍ସଫର କରୁଥିଲେ? ଗ୍ରାଚୁଟି ଆକାରରେ, ପେନସନ ଆକାରରେ, ଆଉ କେତେ ଗୁଣ ପଇସା, ମାନେ ଯେତେ ପାଇବା କଥା ତାଠୁ କେତେ ଗୁଣ ଅଧିକ ପଇସା ଟ୍ରାନ୍ସଫର କରୁଥିଲେ?
ତାଙ୍କର ମୋଡସ୍ ଅପରେଣ୍ଡି ଏମିତି ହେଉଛନ୍ତି, ଯେହେତୁ ତାଙ୍କର ଗୋଟେ ମନ୍ଥଲି ବହୁତ ସାରା ପୁରାଣା ଅଫିସର ମାନେ ରହୁଛନ୍ତି, ଯାହାର ଆକାଉଣ୍ଟରେ ସେମାନେ ପେନସନ୍ ପଇସା ଯିବ और ନର୍ମାଲି ବହୁତ ସାରା ପ୍ରୋସିଡିଂ ବଗେରା ରହେ, ତ ତାଙ୍କୁ କିଛି ସମୟ ପରେ ମିଲେ, ଇନ୍ କ୍ଲିୟର ହେଲା ପରେ, ସମସ୍ତ ଡକୁମେଣ୍ଟ ଏନ୍ଓସି କ୍ଲିୟର ହେଲା ପରେ। ତ ସେ ହିସାବ ସେ ତ ପ୍ରଥମେ ଇନିସିଆଲି ତାଙ୍କୁ ଲିଗାଲ କାମ ପାଇଁ କିଛି ନା କିଛି ତାଙ୍କୁ ଫେଭର ଦେଇଥିଲେ। ତାପରେ ତାଙ୍କ ସାଙ୍ଗରେ ଯଦି ବିଶ୍ୱାସ ହେଇଗଲା, ତାପରେ ସେ ଡିଟେଲରେ ତାଙ୍କୁ ପଇସା ବାଟ ପଠାଇଲେ। और ଯେହେତୁ ସେ ରିଟାୟାର ହେଇକି ତାଙ୍କୁ ବି 10-12 ସାଲ ହେଇଗଲେ, ତାଙ୍କୁ ବି କିଛି ଭାଗ ମିଳିଥିଲେ, ସେଥିପାଇଁ ସେ ବି ସେ କାର୍ଯ୍ୟରେ ସମ୍ପୃକ୍ତ ହେଇଯାଇଛନ୍ତି। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ और ଅଛି କି ଯେଉଁ ପଇସା ସେମାନେ ଯାଇଛନ୍ତି, ସେଟା ଅଡ଼ିଟ୍ରେ ବି ମାଧ୍ୟମରେ ଆସିଲେ କି ଯେହେତୁ ତାଙ୍କ ଆନୁଆଲି ଯେଉଁ ମନ୍ଥଲି ବିଲ୍ ହେଉଛି, ସେଟା ଗୋଟେ ଲିମିଟେଡ୍ ରହୁଛି, ତାରୁ 30-40% ତାଙ୍କ ପାଖରେ ଏକ୍ସଟ୍ରା ବିଲ୍ ଟ୍ରେଜେରୀ ପାଖରେ ଯାଉଥିଲା। ତ ସେଟାରୁ ସନ୍ଦେହ ଆସିଲା, ତାପରେ ଅଡ଼ିଟ୍ ହେଲା, ଅଡ଼ିଟ୍ ତାପରେ ପୁଲିସ ପାଖରେ ରିପୋର୍ଟ ଆସିଲା, ତାପରେ ଆମେ ତାକୁ ତଦନ୍ତ କରିଛୁ।
ସାର୍, କିଏ ରିପୋର୍ଟ କରିଥିଲେ? ବିଭାଗ ତରଫରୁ କିଏ କରିଥିଲେ ଆଉ କେବେଠାରୁ ଇଏ ଚାଲିଥିଲା?
ଏ ମ୍ୟାକ୍ସିମମ୍ ଯେଉଁ କ୍ରାଇମଟା ହେଇଛି, ତାର 2024 25 ମସିହାରେ ତାର ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ୍ ହେଇଛି। ଯେତେଟା ବି ପଇସା ଅଛି, ତା ଭିତରୁ 3.3 କ୍ରୋଡ଼ ପାଖାପାଖି ଏ 2 ବର୍ଷରେ ହେଇଛି, 2024 25 ମସିହାରେ।
ଥାନାରେ ଏଫଆଇଆର କିଏ ଦେଇଥିଲା ସାର୍?
ଥାନାରେ ଏବେ ତାଙ୍କ ଡିପାର୍ଟମେଣ୍ଟ ତରଫରୁ ଆସିଥିଲା ଆମ ପାଖରେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ। और ବି ହେଇପାରେ, ଟିକେ और ଡିଟେଲ ପରେ ଆମେ ଆପଣଙ୍କୁ କହିବୁ। Thank you.
ତେବେ ସମ୍ବଲପୁର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ସରକାରୀ ଖଜଣାରୁ ଇଏ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 3 କୋଟି 96 ଲକ୍ଷ ଟଙ୍କାର ହେରଫେର ନେଇ ଅଭିଯୋଗ ହୋଇଛି। ଜଣେ କିରାଣୀ ଏବଂ ଜଣେ ଅବସରପ୍ରାପ୍ତ ଏସ୍ଆଇଙ୍କୁ ଏଭଳି ଅଭିଯୋଗରେ ଗିରଫ ବି କରାଯାଇଛି। ପେନ୍ସନ୍ ନାଁରେ ସରକାରୀ ଟଙ୍କା ଏମାନେ ଲୁଟିଥିଲେ। ପ୍ରାୟ 27 ଲକ୍ଷ ନଗଦ ଟଙ୍କା ପୋଲିସ ଜବତ ମଧ୍ୟ କରିଛି। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। 3 କୋଟି 96 ଲକ୍ଷ ଟଙ୍କାର ହେରଫେର ନେଇ ଅଭିଯୋଗ ହୋଇଛି। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏବଂ ଇଏ କୌଣସି ସାଧାରଣ ଅଫିସରେ ନୁହେଁ, ବରଂ ସମ୍ବଲପୁରର ଅବକାରୀ ବିଭାଗରେ ହିଁ ଇଏ ମହାଲୁଟ୍ ସାମ୍ନାକୁ ଆସିଛି। ସରକାରୀ ଅଫିସରେ ହିଁ ଲୁଟ୍ ହୋଇଥିବାର ଘଟଣା ଦେଖିବାକୁ ମିଳିଛି।
ले लो तो आराम से ले लो, ले लो, तुम ले लो, पहले ले लो। डिस्टर्ब करते हो, इसलिए ले लो पहले।
ସରକାରୀ ଖଜଣାରୁ ଲୁଟ୍, 3 କୋଟି 97 ଲକ୍ଷ ଟଙ୍କାର ହେରଫେର। ସମ୍ବଲପୁର ଅବକାରୀ ବିଭାଗରେ ଇଏ ମହାଲୁଟ୍ ସାମ୍ନାକୁ ଆସିଛି। ଟଙ୍କା ହେରଫେର ମାମଲାରେ ଜଣେ କିରାଣୀ ଏବଂ ଜଣେ ଅବସରପ୍ରାପ୍ତ ଏସ୍ଆଇଙ୍କୁ ଗିରଫ କରାଯାଇଛି। ପେନ୍ସନ୍ ନାଁରେ ସରକାରୀ ଟଙ୍କା ଏମାନେ ଲୁଟିଥିଲେ। ପ୍ରାୟ 27 ଲକ୍ଷ ନଗଦ ଟଙ୍କା ପୋଲିସ ଜବତ କରିଛି ଏବଂ ଏହାକୁ ନେଇ ସମ୍ବଲପୁର ଏସ୍ପି ମୁକେଶ ଭାମୁ ସାମ୍ବାଦିକ ସମ୍ମିଳନୀ ବି କରିଛନ୍ତି। ଲିପନ ହୋତା ଆମ ସହିତ ଅଛନ୍ତି। ଲିପନ, ସରକାରୀ ଅଫିସରେ ଅର୍ଥାତ୍ ଅବକାରୀ ବିଭାଗରୁ ହିଁ ଏଭଳି ମହାଲୁଟର ଘଟଣା ସାମ୍ନାକୁ ଆସୁଛି।
ଦିଅ ଦିଅ।
ଲିପନ।
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଉଁଭଳି ଭାବରେ ସରକାରୀ ତହବିଲରୁ ବା ସରକାରୀ ଖଜଣାକୁ ଲୁଟ୍ କରାଯାଇଛି ଏବଂ ଲକ୍ଷେ କି 2 ଲକ୍ଷ ନୁହେଁ, ପାଖାପାଖି।
4 କୋଟି ଟଙ୍କାର ହେରଫେର ହେଇଛି। ଏବଂ ଦେଖିପାରୁଥିବେ, ଇଏ ହେଉଛନ୍ତି ଦୁଇ ଜଣ ଅଭିଯୁକ୍ତ। ଜଣେ କିରାଣୀ ଅଛନ୍ତି, କନିଷ୍ଠ କିରାଣୀ, ଯେ ପେନ୍ସନ୍ ନାଁରେ ସରକାରୀ ଖଜଣାରୁ ଯେଉଁ ରିଟାୟାର୍ଡ ଅଫିସର ଥିଲେ, ଏସ୍ଆଇ ଥିଲେ, ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ ଏବଂ ପରେ ମୂଲଚାଲ ହେଉଥିଲା, ପରେ ଭାଗବଣ୍ଟା ହେଉଥିଲା ସେଇ ଟଙ୍କା। ଆପଣ ଦେଖିପାରୁଥିବେ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି, ଜଣେ ସନ୍ଦୀପ ଏବଂ ଅନ୍ୟ ଜଣକ ହେଉଛନ୍ତି ଶରତ। ସନ୍ଦୀପ ଯିଏକି କିରାଣୀ ଥିଲେ ଏବଂ ଶରତ ଯିଏ ଜଣେ ରିଟାୟାର୍ଡ ଏଏସ୍ଆଇ ଯଦି ଅବକାରୀ ବିଭାଗର। ଏବଂ ଏଇ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣଙ୍କୁ ବାନ୍ଧିଛି। ଯଦି କହିବା, ମାର୍ଚ୍ଚ 9 ତାରିଖରେ ଏନେଇ ଗୋଟେ ମାମଲା ରୁଜୁ ହୋଇଥିଲା ଏବଂ 3 କୋଟି 67 ଲକ୍ଷ ଟଙ୍କାର ହେରଫେର କରାଯାଇଥିଲା। ବିଭିନ୍ନ ଆକାଉଣ୍ଟକୁ ଏ ଟଙ୍କା ଯାଇଥିଲା ଏବଂ ପେନ୍ସନ୍ ନାଁରେ ଏଇ ଟଙ୍କା ପଠାଯାଇଥିଲା, ଯାହାକୁ ନେଇ ଯେଉଁ ବିଭାଗରେ ଯେତେବେଳେ ଅଡିଟ୍ ହେଲା, ସାମ୍ନାକୁ ଆସିଥିଲା ଯେ ଅର୍ଥ ହେରଫେର ହେଇଛି। ଏବଂ ତାପରେ ଏ ଅଇଁଠାପାଲି ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା ବିଭାଗ ତରଫରୁ, ଅବକାରୀ ବିଭାଗ ତରଫରୁ 9 ମାର୍ଚ୍ଚରେ। ଏବଂ ଜଣାପଡ଼ିଥିଲା, ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଜାଣିବାକୁ ପାଇଥିଲା ଯେ ସନ୍ଦୀପ କୁମାର ପଟ୍ଟନାୟକ ଯେ କନିଷ୍ଠ କିରାଣୀ ଥିଲେ, ସିଏ ବିଭିନ୍ନ ସମୟରେ ଯେଉଁ ଟଙ୍କା ଥିଲା ପେନ୍ସନ୍ ନାଁରେ, ଏ ଯେଉଁ ଅବସରପ୍ରାପ୍ତ ଯେଉଁ ଏସ୍ଆଇ ଥିଲେ କିମ୍ବା ଅବକାରୀ ଅଧିକାରୀମାନେ ଥିଲେ, ସେମାନଙ୍କୁ ଟଙ୍କା ପଠାଉଥିଲେ, ତାଙ୍କ ଆକାଉଣ୍ଟକୁ ପଠାଉଥିଲେ ଏବଂ ସେଇ ଟଙ୍କାକୁ ପରବର୍ତ୍ତୀ ସମୟରେ ଭାଗବଣ୍ଟା ହେଉଥିଲା। ତେବେ ପାଖାପାଖି 27 ଲକ୍ଷ ଟଙ୍କା ଜବତ ହେଇଛି ଏବଂ 44 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି ଦୁଇଟି ଆକାଉଣ୍ଟରେ। ଏବଂ ପରବର୍ତ୍ତୀ ସମୟରେ ପୁଣି ଆହୁରି ତଦନ୍ତ ଚାଲିଛି ଏବଂ ଆଗକୁ ତଦନ୍ତ ବଢ଼ିବ। ଇଏ ଟଙ୍କା ଦେଖନ୍ତୁ, ବିଡ଼ା ବିଡ଼ା ଟଙ୍କା, ଏଇ ଟଙ୍କା ଦେଖନ୍ତୁ, ଏତିକି ଟଙ୍କା ଜବତ କରାଯାଇଛି। ଅର୍ଥାତ୍ କେଉଁଭଳି ଭାବରେ ଇଏ ଲୁଟ୍ ହେଇଥିଲା, ଏଥିରୁ ଚିନ୍ତା କରନ୍ତୁ ଯେ ପାଖାପାଖି ପ୍ରାୟ 27 ଲକ୍ଷ ଟଙ୍କା ସିଜ୍ ହେଇଛି ଏବଂ ଅନ୍ୟପଟେ 44 ଲକ୍ଷ ଟଙ୍କା ଏବେ ଆକାଉଣ୍ଟରେ ଫ୍ରିଜ୍ କରାଯାଇଛି। ତେବେ ଆଉ ବାକି ଯେଉଁ ଟଙ୍କା ରହିଛି, ସେ କେମିତି ରିକଭର ହେବ, ସେଇ ଟଙ୍କା କେଉଁ କେଉଁ ଆକାଉଣ୍ଟକୁ ଯାଇଛି, କାହା ପାଖରେ ଅଛି, ଏନେଇ ପୋଲିସ ତଦନ୍ତ ଜାରି ରଖିଛି ସ୍ୱସ୍ତିକା। ଏବଂ ବଡ଼ କଥା ହେଉଛି, ଇଏ ସରକାରୀ ଟଙ୍କା କେଉଁ ସାହସରେ ଏବଂ କେମିତି, କାହାର ପ୍ରୋତ୍ସାହନରେ ଏମିତି ଲୁଟ୍ ହେଉଥିଲା? ଏବଂ ବଡ଼ କଥା ହେଉଛି, ଏଥିରେ ଯେଉଁମାନେ ଅବସର ନେଇଥିଲେ, ଅବସର ପ୍ରାପ୍ତ ଅବକାରୀ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ଥିଲେ ଏବଂ ବଡ଼ ସଫଳତା ପାଇଛି ଅଇଁଠାପାଲି ପୋଲିସ। ଇଏ ଦେଖିପାରୁଥିବେ, ଟଙ୍କା ଗଣି ଗଣି ନୟାନ୍ତ ହେଇଯାଉଛନ୍ତି, କାରଣ ବିଡ଼ା ବିଡ଼ା ଟଙ୍କା ଏଇଠି ଅଛି ଏବଂ ଇଏ ସବୁ ସରକାରୀ ଟଙ୍କା, ଟ୍ୟାକ୍ସ ପଇସା। ଏବଂ ଏଇ ଟଙ୍କାକୁ ଲୁଟ୍ କରିଥିଲେ ଦୁଇ ଜଣ ବାବୁ ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରାଯାଇଛି। ଏବଂ 2024-25 ଏଇ ମୁଖ୍ୟତଃ ଏଇ ଗୋଟିଏ ଆର୍ଥିକ ବର୍ଷ ମଧ୍ୟରେ ଏସବୁ କାରବାର ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଡିଟ୍ ହେଲା, ଅଡିଟ୍ରେ ହେରଫେର ଜଣାପଡ଼ିଲା ଏବଂ ମାମଲା ରୁଜୁ ହେଲା ପରେ ବର୍ତ୍ତମାନ ପୋଲିସ ଇଏ ବଡ଼ ଆକ୍ସନ ନେଇଛି ସ୍ୱସ୍ତିକା।
ନିହାତି ଭାବରେ ପୁଲିସର ଏ ବଡ଼ ଆକ୍ସନ ଆମେ କହିପାରିବା ଲିପନ, କିନ୍ତୁ ବଡ଼ କଥା ହେଉଛି ଯେ ସରକାରୀ ଖଜଣାରୁ ହିଁ ଇଏ ଟଙ୍କା ଲୁଟ୍ ହେଉଛି। ଯେଉଁଠି ଅଧିକାରୀମାନେ ଚଢ଼ାଉ କରନ୍ତି, ଟଙ୍କା ଧରିଥାନ୍ତି, କିନ୍ତୁ ସେଇ ବିଭାଗ ବର୍ତ୍ତମାନ ସମୟରେ ଟଙ୍କା ଧରିଛି ବୋଲି କୁହାଯାଇପାରେ। ଖୋଦ୍ ଅବକାରୀ ବିଭାଗରୁ ଇଏ ମହାଲୁଟ୍ ସାମ୍ନାକୁ ଆସୁଛି ଲିପନ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଅନୁଗୁଳରେ ମଧ୍ୟ ସମାନ ଘଟଣା ଅନ୍ୟ ବିଭାଗରେ ଆମେ ଦେଖିବାକୁ ପାଇଥିଲେ। ଏବଂ ବର୍ତ୍ତମାନ ଯଦି କହିବି, ଅଭିଯୁକ୍ତମାନେ ବର୍ତ୍ତମାନ ତାଙ୍କୁ ନିଆଗଲାଣି ଏଇଠୁ। ଏବଂ ଅନୁଗୁଳରେ ମଧ୍ୟ ଯେଉଁ ପ୍ରକାର ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ଇଏ ସେ ଅଲଗା ବିଭାଗ ଥିଲା ବା ସ୍ୱାସ୍ଥ୍ୟ ବିଭାଗ ଥିଲା ଏବଂ ବର୍ତ୍ତମାନ ଇଏ ଆପଣ ଦେଖିପାରୁଥିବେ ଅବକାରୀ ବିଭାଗରେ ଏଭଳି ଲୁଟ୍ ହେବା ଏବଂ ସରକାରୀ ଖଜଣାରୁ ଲୁଟ୍ ହେବା ସମସ୍ତଙ୍କୁ ଚକିତ କରୁଛି, ଆଶ୍ଚର୍ଯ୍ୟ କରୁଛି। ଏବଂ ଦୁଇ ଜଣ ଯେଉଁ ବର୍ତ୍ତମାନ ଆସିଥିଲେ, ଯେଉଁ ଆକ୍ୟୁଜ ଥିଲେ, ଅଭିଯୁକ୍ତ ଥିଲେ, ତାଙ୍କୁ ମଧ୍ୟ ଅଣାଯାଇଥିଲା। ବର୍ତ୍ତମାନ ତାଙ୍କୁ ନିଆଯାଇଛି ଏବଂ ଆଜି ତାଙ୍କୁ ଫରୱାର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯଦି ବେଲ୍ ନ ମିଳୁଛି ଜେଲ୍ ଯିବେ। ଏ ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, 5,000 10,000 ଇଏ ହେରଫେର ଅନେକ ଶୁଣିଥିବେ, କିନ୍ତୁ ପାଖାପାଖି 4 କୋଟି ଟଙ୍କା ସରକାରୀ ତହବିଲରୁ ଲୁଟ୍ କରିବା ଇଏ ସାହସ କେଉଁଠି ପାଇଲେ ଏବଂ କେମିତି କାର୍ଯ୍ୟରତ ଜଣେ କିରାଣୀ ଏବଂ ଯେଉଁମାନେ ଅବସର ନେଇଛନ୍ତି ଏସ୍ଆଇ ମାନେ ଲୁଟୁଥିଲେ, ୟାର ପର୍ଦ୍ଦାଫାଶ ବର୍ତ୍ତମାନ ହେଇଛି ସମ୍ବଲପୁର।
ନିହାତି ଭାବରେ ଲିପନ, ଅପେକ୍ଷା ରହିବ ଯେ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା କେଉଁ ଆଡ଼କୁ ଯାଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧନ୍ୟବାଦ ଆଲୋଚନା ପାଇଁ।